ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ।
ଲଢ଼େଇ ଜିନ୍ଦାବାଦ। ଆପଣମାନେ ସମସ୍ତେ ଆମର ଡିଭିଜନ ସମ୍ପାଦକ ପୁଙ୍ଖାନୁପୁଙ୍ଖ ଭାବରେ କେନ୍ଦୁପତ୍ର ସମସ୍ୟା ବାବଦରେ କହିଲେ, ଯେନ୍ଟାକି ନବୀନ ସରକାର ଶ୍ରମିକ ମାରଣା ନୀତି କରୁଛନ୍।
ନିଷ୍ପତ୍ତିକେ ତମେ ପ୍ରତ୍ୟାହାର କର। ସିଜନାଲ କର୍ମଚାରୀ ସରକାର ସାଙ୍ଗେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଏଇ ନବୀନ ପଟ୍ଟନାୟକ ସରକାର ସାଙ୍ଗେ ଗୋଟେ ପ୍ରସ୍ତାବ ହେଇଥିଲା ଯେ ଯେତେବେଳେ ମିନିମମ୍ ୱେଜେସ୍ ବଢ଼ବା ରାଜ୍ୟରେ, ମିନିମମ୍ ୱେଜେସ୍ ବଢ଼ଲା ପରେ କେନ୍ଦୁପତ୍ରର ଯେନ୍ମାନେ ଚପରାସିନୁ ହେଡ୍ ଚେକର ତକ ସିଜନାଲ ଷ୍ଟାଫ୍ ଅଛନ୍, ତାଙ୍କର ଦରମା ବି ସରକାର ବଢ଼ାବା। 2 ବରଷ ହୋଇଗଲାନ, ମିନିମମ୍ ପ୍ରାଇସ୍ ବଢ଼ିଛେ, ୱେଜେସ୍ ବଢ଼ିଛେ, କିନ୍ତୁ କେନ୍ଦୁପତ୍ର ଶ୍ରମିକ ମାନଙ୍କର ଚପରାସିରୁ ହେଡ୍ ଚେକର ତକ ଦରମା ଇ ସରକାର ନାଇଁ ବଢ଼ାଲା କରବା। ଆଉ ଆମେ ଯେନ୍ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଇ ଯେନ୍ ଆନ୍ଦୋଳନ ଚାଲିଛେ, ଆମର ଦାବି ନ୍ୟାଯ୍ୟ ଦାବି ହେ। ଆମେ ବହୁତ ଦରମା ବଢ଼ାବାର କଥା ସରକାର କେ ନାଇଁ କହିବାର। ଆମେ ତୁଲାଲି ମାନଙ୍କର ଲାଗି 10 ଚଟା ଯେନ୍ଟା ସରକାର ନିୟମ କରିଛେ, ସେ ନିୟମ କେ କାୟମ ରଖବାର ଲାଗି ଦାବି କରୁଛୁ। 20 ଚଟା ହେଲେ ବହୁତ ତୁଲାଲି ଲାଭ ନାଇଁ ପାନ୍। 30 କୁଇଣ୍ଟାଲର ଯଦି ଫଡି ଉଠେଇଦେବେ, ବହୁତ ଚପରାସି ଆମର ଭାଗିଯିବେ, ରହି ନାଇଁ ପାରନ୍। ତିନିଟା ରେଞ୍ଜ ଆମର ମିଶେଇ ଦେଲା। ଝାରବନ୍ଧରେ ଦୁଇଟା ରେଞ୍ଜ ଥିଲା, ପୂର୍ବ ପଶ୍ଚିମ ରେଞ୍ଜ। ଝାରବନ୍ଧ କେ ଗୋଟେ ରେଞ୍ଜ କରବାର ନିଷ୍ପତ୍ତି ନେଇଛି। ସୋହେଲା ରେଞ୍ଜ କେ ଉଠେଇ ଦେଇକିରି ଡିପଟିପୁରେ ମିଶାବାର ଲାଗି ନିଷ୍ପତ୍ତି କରିଛି। ଜଗଦଲପୁର ରେଞ୍ଜ କେ ଉଠେଇ ଦେଇକିରି ପଦମପୁରରେ ମିଶାବାର ନିଷ୍ପତ୍ତି କରିଛି। ଆମର ଡିଭିଜନରେ ତିନିଟା ରେଞ୍ଜ କେ ସରକାର ଉଚ୍ଛେଦ କରବାର ନିଷ୍ପତ୍ତି କରିଛି। ଆଉ ଯଦି ରେଞ୍ଜ ଉଚ୍ଛେଦ ହେବା, ସର୍କଲ ଚେକର ମାନକେ ଯେନ୍ ମାନେ ଅଛନ୍ ସେମାନଙ୍କୁ ବାହାର କରବାର ଯୋଜନା କରବା। ବାଇଣ୍ଡିଂରେ ଯଦି ଗୋଟେ ସେକ୍ସନରେ ଗୋଟେ ସର୍କଲ ଚେକର ଦେବା ଆଉ କହିବା ଇମାନେ ବନ୍ଧେଇ କାମ ବୁଝବେ ବୁଲି ବୁଲିକିରି, ବୋଲେ ଆମର 64ଟା ବନ୍ଧେଇ ଚେକର ଯେନ୍ ମାନେ। ପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ। ଆଜକା ସାରା ଓଡ଼ିଶାରେ ଯେନ୍ ଯେନ୍ ଜାଗାରେ କେନ୍ଦୁପତ୍ର ତୁଲା ହେସି, ସବୁ ଜାଗାରେ କେନ୍ଦୁପତ୍ରର ଶ୍ରମିକ ମାନେ ମା ମୌସୀନୁ ନେଇକିରି ସିଜନାଲ ଷ୍ଟାଫ ସମସ୍ତେ ବିଭିନ୍ନ ଜାଗାରେ ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ଖରିଆର, ପାଟଣାଗଡ଼ ସବୁ ଜାଗାରେ ଶହ ଶହ ସଂଖ୍ୟାରେ ଏନ୍ତା ଆଜି ରାସ୍ତାରେ ବସିଛନ୍। ଆମେ ବି ଆଜି ଝାରବନ୍ଧରେ ଝାରବନ୍ଧର ଦୁଇଟା ପୂର୍ବ ପଶ୍ଚିମ ରେଞ୍ଜର ବହୁତ ସଂଖ୍ୟାରେ ସିଜନାଲ କର୍ମଚାରୀ, ମା ମୌସୀ, ତୁଲାଲି ମାନେ ଆମେ ସମସ୍ତେ ଝାରବନ୍ଧ ରାସ୍ତାକେ ଅବରୋଧ କରିକିରି ଆମର ନ୍ୟାଯ୍ୟ ଦାବି ହାସଲ କରବାର ଲାଗି ଆମେ ଧାରଣାରେ ବସିଛୁ। ମୁଇଁ ସର୍ବପ୍ରଥମେ ସବୁ ମା ମାଉସୀ ମାନଙ୍କୁ, ତୁଲାଲି ମା ମାଉସୀ ମାନଙ୍କୁ, ଯେନ୍ ମାନେ ଆଜି ଆମର ଆନ୍ଦୋଳନକେ ସମର୍ଥନ କରିକିରି ଆସିଛନ୍, ସବୁ ସିଜନାଲ କର୍ମଚାରୀ, ଚପରାସିନୁ ନେଇକିରି ହେଡଚେକର ତକ ବନ୍ଧେଇ ଶ୍ରମିକ ଯେନ୍ ମାନେ ଆଜି ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍, ମୁଇଁ ସମସ୍ତଙ୍କୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ସାଇଧର ଭାଇ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆମର ଏ ଅଞ୍ଚଳର ନେତା, ଯେ ସଭା ପରିଚାଳନା କରୁଛନ୍। କୋକିଲ ଭାଇ, ଯେ ଆମର ସାଧାରଣ ସମ୍ପାଦକ ଅଛନ୍, ରାଜ୍ୟ ସମ୍ପାଦକ ବି ଅଛନ୍, ସେ ଅନେକ କଥା କହି ସାରିଛନ୍। ମୁଇଁ ଖାଲି ଆପଣମାନଙ୍କୁ ବତାବାର ଲାଗି ଚାହୁଁଛେ ଯେ ଆଜି ରାସ୍ତା ରୋକ ଆମକୁ କରବାର ଲାଗି କାହିଁକି ପଡଲା। ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେଇଛି, ଯେନ୍ଥିରେ କେନ୍ଦୁପତ୍ରର ଶ୍ରମିକ ମାନେ, ତୁଲାଲି ମାନେ, ଗୁଛା କଟାଲି ମାନେ, ସିଜନାଲ କର୍ମଚାରୀ ମାନଙ୍କର ପ୍ରତି ଅବିଚାର କଲା ସରକାର। ସେ ଅବିଚାରର ବିରୁଦ୍ଧରେ ଆଜି ରାସ୍ତା ରୋକ ଆନ୍ଦୋଳନ ସାରା ଓଡ଼ିଶାରେ ହଉଛି। 18 ଲକ୍ଷ କେନ୍ଦୁପତ୍ରର ଶ୍ରମିକ ମାନେ ଏଇ ଆନ୍ଦୋଳନ କରୁଛନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଗରୁ ସରକାର ନିଷ୍ପତ୍ତି ହେଇଥିଲା ଯେ ଯଦି ଗୋଟେ କେନ୍ଦୁପତ୍ର ତୁଲାଲି ମାଟେ ମୌସୀଟେ 10 ଚଟା କେନ୍ଦୁପତ୍ର ତୁଲବା ବେଲେ ସେ ସୋସିଆଲ ୱେଲଫେୟାର ଟ୍ରଷ୍ଟରେ ସାମିଲ ହଉଥିଲା, ଆଉ ତାକେ ସରକାର ତାର ପୁଅ କି ଝିଅଟେ ପାଠ ପଢବା ବେଲେ ତାକେ ଷ୍ଟାଇପେଣ୍ଡ ଦଉଥିଲା। ଯଦି ପୁଅ କି ଝିଅଟେ ବିହା କରବା, ସରକାର ତାକେ ବିବାହର ସହାୟତା ଦଉଥିଲା। କିନ୍ତୁ ଏବେ ସରକାର କହୁଛେ ଯେ ଆଉ 10 ଚଟାରେ ବି ନାଇଁ ଦିଏ। ଯଦି ଗୋଟେ ତୁଲାଲି 20 ଚଟା ତୁଲବା ବେଲେ ତାହେଲେ ତାହାକେ ତାର ପୁଅ ଷ୍ଟାଇପେଣ୍ଡ ପାଇବା କି ପୁଅ ଝିଅ ବିହାରେ ତାହାକେ ସରକାର ସହାୟତା କରବା। ଆଗ 10 ଚଟା ଥିଲା, ଏବେ 20 ଚଟା କଲା। ଗୋଟେ ତୁଲାଲିଟେ 10 ଚଟା ତୁଲବାରଟା ମୁସ୍କିଲ ହେ, ଆଉ 20 ଚଟା ପତର କେନ ଅଛେ? ତମେ 2 ଦିନ 3 ଦିନ ଗୁଛା କାଟୁଛ, ପତର ତୁଲୁଛ, 2-3 ଦିନ ବନ୍ଦ କରିଦଉଛ ଫଡ଼ିକେ, ବେଲେ ଗୋଟେ ତୁଲାଲିଟେ 20 ଚଟା।